ଦେଢ଼ ମାସ ଆମେ ସେଇ କଥା ହିଁ କେବଳ
ସେଇ କଥା ସାର୍। ପାଣି ବ୍ୟବସ୍ଥା ନାହିଁ। ଅଲଗା ସାର୍, ଅଲଗା ଷ୍ଟ୍ରିମ୍ରେ ପରୀକ୍ଷା ହେଲା ବେଳକୁ ଗୋଟେ ଦିନରେ ତା ପରୀକ୍ଷା ଆନ୍ସର୍ କି ବାହାରି ଯାଉଛି ସାର୍। ଆମେ ପରୀକ୍ଷା ଦେଲୁ, ଆମର 10 ଦିନ ପରେ ଆମ ଆନ୍ସର୍ କି ଆଇଲା ସାର୍। ଆମର ଭୁଲ କହୁଛି।
ତାପରେ ବି 40 ଦିନ ହେଲାଣି ଆଜି।
ଝୁଲିକି ରହିଛୁ, 40 ଦିନ ହେଇଗଲା ପରୀକ୍ଷାକୁ ସାର୍। ମେରିଟ୍ ଲିଷ୍ଟ, ଆମ DV list, document verification list କାଢ଼ୁନ, ଆମକୁ ପୋଷ୍ଟିଂ ନେବା ତ ଦୂର କଥା। ଆମ PCM ଦେଇଦେଲେ, CBZ ଦେଇଦେଲେ।
sir, ଯେଉଁମାନେ ପାଇଛନ୍ତି PCM, CBZ, Urdu, Telugu, PET ସବୁ ସାର୍ ଷ୍ଟ୍ରାଇକ୍ କରିକି ସାର୍ ପାଇଛନ୍ତି।
ସେମାନେ joining କରିଗଲେ।
ତାଙ୍କର ବି ସାର୍ କୋର୍ଟରେ ଯେତିକି କେସ୍, ଆମେ ସାର୍ 100 ଟଙ୍କା, 50 ଟଙ୍କା କଲେକ୍ସନ୍ କରିକି ଇଣ୍ଟରଭିନ୍ ଫାଇଲ୍ କରିଛୁ। ଏମାନେ ସାର୍ ଟୋଟାଲି ମୁହଁ ହିଁ ଖୋଲୁନାହାନ୍ତି।
ଆମର ଓଡ଼ିଶାରେ କେତେ ଏମିତି ପୋଷ୍ଟ ଭ୍ୟାକେଣ୍ଟ ଅଛି ବର୍ତ୍ତମାନ?
ଏବେ ସାର୍ LTR ପାଇଁ ତ 6025 ଯେଉଁଟା ପୋଷ୍ଟ ବାହାରିଥିଲା, କିନ୍ତୁ ଏବେ ପାଇଁ SSB TGT upcoming recruitment ଯାହା ବାହାରିବ, ଗଭର୍ଣ୍ଣମେଣ୍ଟ ତରଫରୁ କିଛି ତ ଡିସିସନ୍ ନିଆଯାଇନି। ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ କହୁଛନ୍ତି LTR recruitment ସରିଲା ପରେ ଯାଇକି SSB TGTର ନୋଟିଫିକେସନ୍ ଆସିବ। ଆଡହକ୍ ସ୍କୁଲ ଯେଉଁଟା ସାର୍, ବ୍ଲକ୍ ଗ୍ରାଣ୍ଟ ସ୍କୁଲ। ଏପଟେ ଆପଣଙ୍କ ଟାଇମ୍ରେ ସାର୍ ଯାହା ରିକ୍ରୁଟମେଣ୍ଟ ବାହାର କରୁଥିଲେ, ଏବେ ସାର୍ ଟୋଟାଲି ଟିଚିଂ ରିକ୍ରୁଟମେଣ୍ଟ ପୁରା ଜିରୋ, ପୁରା ଜିରୋ ସାର୍।
ଏଇଟା ବି ସାର୍ ଆପଣ
ଆମେ ଏଇଠି ବସିଛୁ ଧାରଣାରେ, କିନ୍ତୁ PET ବାଲାକୁ ସେଠି।
ବିକାଶ ଭାଇ।